ସାରା ରାଜ୍ୟରେ ଅସମ୍ଭାଳ ଥଣ୍ଡା, ଉପକୂଳରୁ ଉପାନ୍ତ ସବୁଠି ଶୀତ ଲହରୀ ଅନୁଭୂତ ହେଉଛି। ସକାଳୁ କୁହୁଡ଼ି ସାଙ୍ଗକୁ ଶୀତୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏପଟେ ରାଜଧାନୀରେ ବାଘୁଆ ଶୀତ। ସକାଳ 5ଟା 30 ମିନିଟ୍ ସମୟରେ 10 ଡିଗ୍ରୀକୁ ଖସି ଆସିଥିଲା ରାତି ତାପମାତ୍ରା। ସନ୍ଧ୍ୟା ପରେ ଥଣ୍ଡାରେ ଥରୁଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଚଳିତ ବର୍ଷର ଏହା ରେକର୍ଡ ତାପମାତ୍ରା। ଜାନୁଆରୀ 4 ତାରିଖରେ 1.6 ଡିଗ୍ରୀ, ଜାନୁଆରୀ 5 ତାରିଖରେ 18 ଡିଗ୍ରୀ, 6 ତାରିଖରେ 15.4 ଡିଗ୍ରୀ ଏବଂ 7 ତାରିଖରେ 11.4 ଡିଗ୍ରୀ ଏବଂ ଆଜି 10.8 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ସେପଟେ କଟକରେ ରାତି ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଅସମ୍ଭାଳ ଥଣ୍ଡାରେ ଥରୁଛି ସୁନ୍ଦରଗଡ଼। କୋଇଡ଼ାରେ ଦ୍ୱିତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ହୋଇଛି। କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କି ଦେଇଛି ଧଳା ଚାଦର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଗତକାଲି ଦେଖିବାକୁ ମିଳିଥିଲା। ଅନ୍ୟପଟେ ସାରା ରାଜ୍ୟରେ ଏହା ପ୍ରଥମ ତୁଷାରପାତ ରହିଥିଲା। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 5 ଡିଗ୍ରୀ ତଳେ ରହିବା ସହିତ ଦ୍ୱିତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାର ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଅବିନାଶ ଶର୍ମା, କୋଇଡ଼ାର ପ୍ରତିନିଧି, ଲାଇଭ୍ ଆମ ସହିତ ରହୁଛନ୍ତି। ଅବିନାଶ, ଥଣ୍ଡାରେ ସାରା ଓଡ଼ିଶା ଥରୁଛି ଏବଂ କୋଇଡ଼ା ଟିକେ ବେଶୀ ଆମେ ଦେଖୁଛୁ ଯେ କୋଇଡ଼ାରେ ତୁଷାରପାତ ମଧ୍ୟ ପ୍ରବଳ ହେଉଛି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠୁ ସକାଳୁ ସକାଳୁ?
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖନ୍ତୁ ସୁପ୍ରିୟା, ସର୍ବପ୍ରଥମେ ଶୀତୁଆ ସକାଳର ସମସ୍ତଙ୍କୁ ଶୁଭକାମନା। ଏବଂ ଇଏ ହେଉଛି ଖଣି ଅଞ୍ଚଳ। ଗତକାଲି ଆମେ ଗୋଟେ ବରଫର ଚାଦର ତଳେ ଥିବା ଖଣି ଅଞ୍ଚଳ ଦେଖେଇଥିଲୁ ଏବଂ ପୂର୍ବ ରାତ୍ରି ଭଳି ଆଜିର ତାପମାତ୍ରା ମଧ୍ୟ କମ୍ ରହିଛି, ଯୋଉଟା ପାଖାପାଖି 4 ଡିଗ୍ରୀ 3 ଡିଗ୍ରୀ ରହିଛି, ଯାହାଫଳରେ ଆଜି ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। ଆମ ପ୍ରଥମେ ମୁଁ କ୍ୟାମେରା ପର୍ସନକୁ କହିବି ଏ ଭିଜୁଆଲ ଦେଖେଇବେ ଟିକେ କ୍ଲୋଜରୁ। ଇଏ ଗୋଟେ ଗାଡ଼ିର ଉପର ଭାଗ, ଦେଖନ୍ତୁ କୋଉ ଭଳିଆ ବରଫ, ଟିକେ କ୍ଲୋଜ ଦେଖେଇବେ। ଦେଖନ୍ତୁ, ଇଏ ହଉଛି ସେଇ ବରଫ ଖଣ୍ଡ। ଆମ ସହିତ ସିଧାସଳଖ କୋଇଡ଼ାର ଯୋଉ ତହସିଲଦାର ସାର୍ ଅଛନ୍ତି, ସେ ଅଛନ୍ତି ଏବଂ ଏ ଥଣ୍ଡାର ମଜା ନେଉଛନ୍ତି। ସାର୍, ସର୍ବପ୍ରଥମେ କନକ ନ୍ୟୁଜକୁ ସ୍ୱାଗତ। କଣ କହିବେ ଇଏ ତୁଷାରପାତର?
କନକ ନ୍ୟୁଜକୁ ସ୍ୱାଗତ କରୁଛି। କୋଇଡ଼ା ଭଳି ଅଞ୍ଚଳରେ ଆମେ କାଶ୍ମୀରର ଫିଲ୍ କରୁଛୁ। ଏଠାକାର ବରଫପାତ ଆମ ଏଇ ଅଞ୍ଚଳର ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରୁଛି।
ଆଚ୍ଛା, ଯୋଉ ଆଭ୍ୟନ୍ତରୀଣ ଗାଁ ମାନଙ୍କରେ ଲୋକ ବୃଦ୍ଧ ବୃଦ୍ଧା ମାନେ ରହୁଛନ୍ତି, ସେମାନେ ଗୋଟେ ଅସହାୟ ରୂପରେ ରହୁଛନ୍ତି, ସାର୍ ତାଙ୍କ ପାଇଁ କଣ ବ୍ୟବସ୍ଥା?
ହଁ, ଆଭ୍ୟନ୍ତରୀଣ ଗ୍ରାମ ଗୁଡ଼ିକରେ ବିଭିନ୍ନ ପ୍ରକାର ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟର PRI members ମାନଙ୍କୁ କହି ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ଯୋଉଠି ଆମର ଯାହା ସହାୟତା ଦରକାର ପଡୁଛି, ଆମେ ସେଥିପ୍ରତି ମଧ୍ୟ ଯତ୍ନଶୀଳ ଅଛୁ।
ଗୋଟେ କଥା ସାର୍, ତୁଷାରପାତ ସବୁ ବର୍ଷ ହେଇଥାଏ, କିନ୍ତୁ କେବେ ବି ଯୋଉ କୁହନ୍ତି କି କୋଇଡ଼ାର ନାଁ କୋଉଥିରେ ନଥାଏ, କିନ୍ତୁ ତୁଷାରପାତ ରହିଥାଏ, କଣ କହିବେ?
ନାଇଁ, ଏଠି ତ ଆମେ ଆସିଲେ, ଆମେ ପୂର୍ବରୁ ଶୁଣିଥିଲୁ, ଏଠିକି ଆସିଲା ପରେ ଆମେ ଦେଖୁଛୁ ଯେ ଆମେ କାଶ୍ମୀର ଠାରୁ ଆଉ କିଛି ବି କମ୍ ଗୁଣରେ ଆମର କୋଇଡ଼ା ନୁହେଁ। ଏଠାକାର ଗ୍ରିନେରୀ ଏବଂ ଆମର ବରଫ ପଡ଼ିବା ଆମ ପର୍ଯ୍ୟଟକମାନଙ୍କର ଆକର୍ଷଣକୁ ଦ୍ୱିଗୁଣିତ କରିଛି। ଆଗାମୀ ଦିନରେ ଏହା ମଧ୍ୟ ଆହୁରି ବଢ଼ିପାରେ।
ଯାହା କହୁଥିଲେ ସାର୍ କି ଇଏ ଗୋଟେ କୋଇଡ଼ା ଆଗରୁ ସେ ଶୁଣିଥିଲେ, କିନ୍ତୁ ତାଙ୍କ ପୋଷ୍ଟିଂ ପରେ ସେ ସିଧାସଳଖ ଦେଖୁଛନ୍ତି କି ବରଫ ପଡୁଛି କୋଇଡ଼ାରେ। ମୁଁ ଦେଖିବାକୁ ଚାହିଁବି ଗାଡ଼ିର ଉପର ଭାଗ। ସକାଳ 7ଟା ପାର ହେଲାଣି, ସୂର୍ଯ୍ୟ ଉଦୟ ହେଲେଣି, କିନ୍ତୁ ଗୋଟେ କଡ଼ା ଗାଡ଼ି ଉପରେ ଧଳା ରଙ୍ଗର ଚାଦର, ଆଉ ଏ ଚାଦର ହେଉଛି ବରଫ ଖଣ୍ଡ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ କୋଇଡ଼ା ଖଣି ଅଞ୍ଚଳର। କି ମନୋରମ ଦୃଶ୍ୟ ଇଏ! ଗୋଟିଏ ଗାଡ଼ି ନୁହଁ, ଏଠାରେ ପାର୍କ ହୋଇଥିବା ସମସ୍ତ ଗାଡ଼ି। ଉପର ଭାଗ ଆପଣ ଦେଖିପାରୁଥିବେ କି ଗୋଟେ ଧଳା ରଙ୍ଗର ସୁନେଲି କିରଣ, ଗୋଟେ ନୂତନ ସକାଳର ସୁନେଲି କିରଣ, ଯୋଉଟା ବରଫ ଖଣ୍ଡ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି କୋଇଡ଼ା ଖଣି ଅଞ୍ଚଳର। ସୁପ୍ରିୟା।
ନିଶ୍ଚୟ ଅବିନାଶ, ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ, ୟାକୁ ତହସିଲଦାର ମଧ୍ୟ ଉପଭୋଗ କରୁଛନ୍ତି ଏବଂ ଏ ଯେଉଁ ତୁଷାରପାତ ହୋଇଛି, ଇଏ କାଶ୍ମୀରର ଭ୍ରମ ସୃଷ୍ଟି କରୁଛି, ଅନୁଭବ ଦେଉଛି ବୋଲି ସେଠି ଲୋକେ ବର୍ତ୍ତମାନ କହିଲେଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅବିନାଶ ଶର୍ମା ଆମ ପ୍ରତିନିଧି ରହିଥିଲେ ଆମ ସହିତ ଏବଂ କୋଇଡ଼ାରେ କେମିତି ଥଣ୍ଡା ଅନୁଭୂତ ହେଉଛି, ତୁଷାରପାତ ହେଉଛି, ତାର ଦୃଶ୍ୟ ଦେଖାଉଥିଲେ। କୋରାପୁଟ ଜୟପୁରର ବି ଚିତ୍ର ଆପଣ ଦେଖୁଛନ୍ତି, କେମିତି ଘନ କୁହୁଡ଼ିର ଆସ୍ତରଣ ସେଠି ରହିଛି, ସେଠି ମଧ୍ୟ ବେଶ ଥଣ୍ଡା ଅନୁଭୂତ ହୋଇଥାଏ। ଏବଂ ଏଠି ଆପଣ ଦେଖନ୍ତୁ ଯେ କେମିତି ସକାଳୁ ସକାଳୁ ନିଜ କାମରେ ବାହାରି ପଡ଼ିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏବଂ ସେଠି ମଧ୍ୟ କୁହୁଡ଼ିର ଘନ ଆସ୍ତରଣ ରହୁଛି। ରମେଶ ସାହୁ ଜୟପୁରର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ରମେଶ, ଜୟପୁରରେ ଆଜି କେତେ ଶୀତ, କ'ଣ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଶୀତ କଥା ଯଦି କହିବା, କୋଉଠି ନା କୋଉଠି ବର୍ଷା ହଉ ଶୀତ ଚର୍ଚ୍ଚାକୁ ଚାଲି ଆସୁଛି। କୋରାପୁଟ କିନ୍ତୁ ଚଳିତ ବର୍ଷ ରେକର୍ଡ ସୃଷ୍ଟି କରୁଛି। ମୁଁ ଯେଉଁ ଜାଗାରେ ଅଛି ହେଉଛି ୟେଲୋ ବ୍ରିଜ୍ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି। ହୁଏତ ଏ ଶୀତକୁ ଅନୁଭବ କରିବା ପାଇଁ ହେଲେ ଲୋକଙ୍କର ଜୀବନଯାତ୍ରା ଉପରେ ନଜର ପକାଇବାକୁ ପଡ଼ିବ, କାରଣ 15 ବର୍ଷର ରେକର୍ଡ ଭାଙ୍ଗିଛି। ଏତେ ପରିମାଣରେ ଶୀତ, ହୁଏତ ଆମେ ରେକର୍ଡ ମାପିବା, ତାପ ମାପିବା ଯନ୍ତ୍ରରେ ହୁଏତ ଏଭଳି ସ୍ଥାନ ଗୁଡ଼ାକ ଆସି ନପାରେ, କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି କୋରାପୁଟିଆ ଶୀତ ଯଦି କଥା କହିବା, ତାହେଲେ ଲୋକଙ୍କ ପାଖରୁ ଆମେ ଜାଣିପାରିବା ଯେ ଏଥର ଶୀତର ପ୍ରଭାବ କେତେ ମାତ୍ରାରେ ଅଧିକା ବଢ଼ିଛି। ହୁଏତ ପର୍ଯ୍ୟଟକଙ୍କ ପାଇଁ ଆକୃଷ୍ଟ କରୁଛି, କିନ୍ତୁ ଜୀବନଯାତ୍ରା ପ୍ରଭାବିତ କରୁଛି। ସକାଳୁ ସକାଳୁ ଦେଖିବାକୁ ମିଳୁନି, ଯେଉଁମାନେ ପରିବା ବ୍ୟବସାୟୀ ଯେଉଁ ସକାଳୁ ବାହାରୁଥିଲେ, ସହରକୁ ଯାଉଥିଲେ, ସେମାନଙ୍କୁ ମଧ୍ୟ ଚାଲିଚଳନ ଏବଂ ଜୀବନଯାତ୍ରା ପ୍ରଭାବିତ କରିଛି। ଏହା ସହିତ ଯେଉଁମାନେ ସକାଳୁ ବାହାରୁଥିଲେ ନିଜର ସ୍କୁଲ ହଉ, ପିଲାମାନଙ୍କ କଥା କହିବା, ସମୟ ଅନୁସାରେ ପହଞ୍ଚିବା ପାଇଁ ହେଲେ ମା ବାପାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ଗାଁ ଗହଳିରେ କୁହୁଡ଼ି ଦେଖିବାକୁ ମିଳୁଛି, ସହର ପାଖାପାଖି କୁହୁଡ଼ି ନାହିଁ, କିନ୍ତୁ ଶୀତ ଜାବୁଡ଼ି ଧରିଛି। ଆମ ସହିତ କିଛି ଏଠିକାର ଲୋକ ଅଛନ୍ତି। ପରିବେଶକୁ ଯଦି ଦେଖେଇବେ, ସୂର୍ଯ୍ୟକିରଣର ଉତ୍ତାପ ପାଇବା ପାଇଁ ସମସ୍ତେ ଅପେକ୍ଷା, ନିଆଁରେ ଆଶ୍ରୟ ନେଉଛନ୍ତି ସମସ୍ତେ, କିନ୍ତୁ କେଉଁଠି ନା କେଉଁଠି ଶୀତ କାହାକୁ ଛାଡ଼ୁନି, ସମସ୍ତଙ୍କୁ ଆପଣାର କରି ବାନ୍ଧି ରଖିଛି। ହୁଏତ ଏଭଳି ଏକ କଷ୍ଟ ଅନ୍ୟମାନଙ୍କୁ ଲାଗୁଛି, କିନ୍ତୁ କୋରାପୁଟିଆ ବାଲାଙ୍କୁ ଏହା ଏକ ସାଙ୍ଗ କରିଦେଇଛି। ଆପଣମାନେ କେମିତି ଅନୁଭବ କରୁଛନ୍ତି ଶୀତକୁ? ବର୍ତ୍ତମାନ ସାଇକେଲ ଯାତ୍ରାରେ ଗୋଟିଏ ପ୍ରକାର ବାହାରୁଛନ୍ତି। ଆମେ ପ୍ରତିବର୍ଷ ଶୀତ ଦେଖୁଥିଲେ, ଚଳିତ ବର୍ଷ ଶିଖର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି।
ଦେଖନ୍ତୁ, ସକାଳୁ ଯଦି ଆମେ ଉଠିପାରିବା, ସକାଳୁ ଯେତେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ ସାଇକେଲ ଚାଳନା କରିବା, ଆମ ଦେହ ପାଇଁ ଭଲ ଏବଂ ସମସ୍ତଙ୍କୁ ଏଇଟା ଆଟ୍ରାକ୍ଟ କରିବା କଥା। ଆମେ ସାଇକେଲ ଚଲେଇଲେ ସମସ୍ତେ ଯେମିତି ଆସିପାରିବେ।
ଆପଣ ସାଇକେଲ ଯାତ୍ରା ଦେଉଛନ୍ତି, କେମିତି ଇଏ ତ ସାଇକେଲ ଯାତ୍ରା କରିବା ସକାଳର ଶୀତକୁ କେମିତି ଅନୁଭବ କରୁଛନ୍ତି? କେତେ ମାତ୍ରା ଶୀତ କେମିତି ଲାଗୁଛି?
ଶୀତ ତ ବହୁତ ହେଉଛି, ଯେଉଁଟାକି ଆମେ ମାନେ ଟଲରେଟ୍ ବି କରିପାରୁନୁ। ଯେହେତୁ ଯେ 15-20 କିଲୋମିଟର ଚଲାଉଛୁ, କିଛିଟା ମାନେ ହିଟ୍ ଅନୁଭବ କରୁଛୁ। ଆଉ ଆମର ମେନ୍ ଇଣ୍ଟେନସନ୍ ହେଲା ସାଇକେଲ ଚଲାଇବାଟା ଲୋପ ପାଉଛି ଯେମିତି, ତାକୁ ଯେମିତି ସବୁ ଆୱାରନେସ୍ ସବୁ ଚଲାଇବେ।
ନିଆଁ ଦାଉରୁ ରକ୍ଷା ପାଇବା ଦୂରେ ଥାଉ, ସାଇକେଲ ଯାତ୍ରାରେ ଗରମ ମାନେ ଗରମଟି ଅନୁଭବ କରିବା।
ସାଇକେଲ ଯାତ୍ରାରେ ତ ଆମେ ନିଶ୍ଚୟ ବହୁତ ଭଲ ଅନୁଭବ କରିବା, କାହିଁକି ଆଜିକାଲି ଆମର ଭାଇ କହିଲା।
ଶୀତଟା କେମିତି ଲାଗୁଛି?
ଶୀତଟା ପ୍ରବଳ ଶୀତ ହେଉଛି। ଆମେ ସାଇକେଲ 15-20 କିଲୋମିଟର ଚଲେଇଲା ପରେ ହିଁ ଆମେ କିଛିଟା ଗରମ ଅନୁଭୂତି ଅନୁଭବ କରୁଛୁ।
ଆଗରୁ ମଧ୍ୟ ଯାତାୟାତ କରୁଥିଲେ ନା ଏ ଶୀତ ପାଇଁ ବୋଲି ଏଭଳି ଏକ ଅଭିଯାନ?
ନାଇଁ, ଆମର ଦେଖିପାରୁଥିବେ, ଶୀତ କଥା କହିଲେ ନା, ଜୟପୁର ସାଇକେଲ କ୍ଲବରେ 15 ଜଣ ମେମ୍ବର୍ସ ଅଛୁ, କିନ୍ତୁ ଆଜି ଦେଖିପାରୁଥିବେ 5ରୁ 6 ମେମ୍ବର୍ସ। ମାନେ ଶୀତ କେତେ ହେଉଛି। ଆମେ ଗାଁ ଗହଳିରେ ଯାଉଛୁ, ଗାଁରେ ଲୋକମାନଙ୍କୁ ଦେଖୁଛୁ ନିଆଁ ପାଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ଯେତେବେଳେ ପଚାରୁ, ସେମାନେ କହୁଛନ୍ତି, ଭାଇ, ଏ ବର୍ଷର ଶୀତ ଆଉ କୁହନା, ବହୁତ ବଢ଼ିଆ ଥଣ୍ଡା ହେଉଛି। ଆଜି ତ ପ୍ରାୟ 9-10 ଡିଗ୍ରୀ ଅଛି। ଯାହା ହଉ, ଭଲ ଲାଗୁଛି। ଆମ ଜୟପୁରର ପରିବେଶ ଶୀତୁଆ କାକର, ବହୁତ ସୁନ୍ଦର ପରିବେଶ ଅଛି।
ସୁପ୍ରିୟା, ଏ ସମସ୍ତଙ୍କ ପାଖରୁ ଯେତେବେଳେ 20ରୁ 25 କିଲୋମିଟର ଭ୍ରମଣ କରି ଆସୁଛନ୍ତି ସାଇକେଲ ଯାତ୍ରାରେ ଶୀତ ଦାଉରୁ ରଖିବା ପାଇବା ପାଇଁ ଏବଂ ପରିବେଶର ଗୋଟେ ବାର୍ତ୍ତା ବାଣ୍ଟୁଛନ୍ତି, ଏମାନଙ୍କ ପାଖରୁ ଆପଣ ଅନୁଭବ କରିପାରୁଥିବେ କୋରାପୁଟିଆ ଶୀତ କିଭଳି ପ୍ରଭାବିତ କରୁଛି କୋରାପୁଟବାସୀଙ୍କୁ। କିନ୍ତୁ ଏହି ଶୀତ ଯେହେତୁ ସାଙ୍ଗସାଥି ହେଇଯାଇଛି, ତେଣୁ ତାକୁ ସାଙ୍ଗରେ ନେଇ ଚାଲୁଛନ୍ତି। ହୁଏତ ସମସ୍ତେ ଭାବୁଥିବେ ଯେ କୋରାପୁଟ ଆସିଲେ ଗୋଟେ ଅଲଗା ଅନୁଭବ ଲାଗେ। ନିଶ୍ଚିତ ରୂପରେ ଶୀତ ସେମାନଙ୍କୁ ପ୍ରଥମ ସ୍ୱାଗତ କରେ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ରମେଶ।